ଯିବା। ବାବୁଙ୍କୁ ଟିକେ ପଚାର। ବାବୁ is very busy. ତ ସାଙ୍ଗମାନେ, ଦେହ ମୋର ବହୁତ ଭୀଷଣ ଖରାପ ଅଛି, ଛୁଟି ଆଜି ନେଇଛି। ମାମାର ବି ଦେହ ଟିକେ ଖରାପ ଅଛି। ତା ସହିତ ବାପା ବୋଉ ଏଠି ନାହାନ୍ତି, ଅଛନ୍ତି ବ୍ରହ୍ମପୁରରେ। ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଇଥିଲୁ, ସେ ସେଠି ଅଛନ୍ତି ଆଉ ଦୁଇ ଚାରିଟା ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ଆଉ ଆଜିର କାହାଣୀ ହେଉଛି ଏଇଆ ଯେ ଆଜି ଆମର କ'ଣ ହେବାକୁ ଯାଉଛି ମୁଁ ଜାଣିନି। ରୁହ ପଚାରେ, ଆଜି କ'ଣ ହେବାକୁ ଯାଉଛି? ରୁହ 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 ରୁହ, ପଛପଟେ କ୍ୟାମେରାଟା ଇଏ କର। ହଁ, ଆଜି କ'ଣ ହେବାକୁ ଯାଉଛି? ଆକ୍ଚୁଆଲି କ'ଣ ହେବାକୁ ଯାଉଛି ସେଇଟା ମୁଁ ଜାଣିନି। କ'ଣ ଗୋଟେ ହେବାକୁ ଯାଉଛି ନା, ଚୁନ ଫୁନ ନେଇ କ'ଣ କ'ଣ କହୁନ? ମାର୍କିଂ, ଘର ମାର୍କିଂ। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆକ୍ଚୁଆଲି 3 ଦିନ ପରେ, ମାନେ ଫେବୃଆରୀ 28 ତାରିଖରେ ଘରର ଭୂମି ପୂଜା। ଭୂମି ପୂଜା ନା ବାବା? ଭୂମି ପୂଜା ନା? ଆଜି ସୂତା ଦିଆହବ। ସୂତା ଦିଆହବର ମିନିଂଟା କ'ଣ ପୁଣି ଲୋକଙ୍କୁ ବୁଝେଇବା ନା। ସୂତା ଦିଆହବ ମାନେ ଯେଉଁ ମ୍ୟାପ୍ ଆମେ ନେଇକି ଆସିଥିଲେ। ନାଇଁ, ମ୍ୟାପ୍ ଆମେ କେଉଁଠି ଆଣିଥିଲେ? ଆମେ ତ ଡ୍ରଇଂ ଆଣିଥିଲେ ନା, ଏଷ୍ଟିମେଟେଡ଼ ଡ୍ରଇଂ ଯେଉଁ ଧରିକି ଆସିଥିଲେ, ସେଇ ହିସାବରେ ଦୈର୍ଘ୍ୟ ପ୍ରସ୍ଥ ଏଇଟା ମାନେ ମାପିକିନି ମାନେ ଚୂନ ଦାଗ ଦିଆହବ, ଯେଉଁଥିରେ କି ଆମେ ତାର ମାନେ ବେସ୍ଟା ଖୋଳିବା। ବେସ୍ ମାନେ ନିଅ ଖୋଳା ହବ। ଆଚ୍ଛା, ସବୁଠୁ ବଡ଼ କଥା ହେଉଛି କି ଏଇଟା ପାଇଁ ଜଣେ ଆଷ୍ଟ୍ରୋଲୋଜି ସାର୍ ବି ଆସିବେ ନା? ଆଷ୍ଟ୍ରୋଲୋଜି ସାର୍ ଆସିବେ, ଯିଏକି ଆମର ଜାଗାର କେଉଁ ଜାଗାଠୁ କିନି ଖୋଳାଯିବ ସେଇଟା ଡିସାଇଡ଼୍ କରିବେ। ଆଉ ଲୋକମାନେ ଆସିବେ ଯିଏକି ଖୋଳିବେ। ତା ସହିତ ଜଣେ ଆର୍କିଟେକ୍ଟ ଇଞ୍ଜିନିୟର ଆସିବେ, ଯିଏକି ମାପଚୁପ ନେଇକିନି ବାହାରକୁ ବାହାର ମାପ ନେଇକିନି ତାକୁ ଖୋଳିବେ। ତ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ତ ମୁଁ ଡ୍ରଇଂ ବି ଦେଖେଇ ଦେଇଥିଲି ଯେ କେମିତି କ'ଣ ସବୁ ଘର ବନା ହେବ, ସେଇ ହିସାବରେ ଖୋଳା ହେବ। ଆଉ ଚାଲ ଯିବା। ମୁଁ ସିରିୟସଲି ରୋଗିଣା ଦେଖାଯାଉଛି। ତ ଚାଲ, ମୁଁ ଟିକେ ଲିପଷ୍ଟିକ୍ ଟିକେ ଲଗେଇଦେଲି, ରେଡ଼ି ହେଇଗଲି। ଆମେ ଏବେ ଯିବା ଆମର ଜାଗା ଉପରକୁ। ଜାଗାରେ କ'ଣ ଚାଲୁଛି ଚାଲନ୍ତୁ ଦେଖିବା। ଆର୍କିଟେକ୍ଟ ଇଞ୍ଜିନିୟର ଆସିଯାଇଛନ୍ତି, ଆମର ଆଷ୍ଟ୍ରୋଲୋଜି ସାର୍ ଆସିଯାଇଛନ୍ତି, ଲେବର ସବୁ ଆସିସାରିଲେଣି। ଚାଲ, let's go. କ'ଣ ହେଲା ଝିଅ? ଇଏ ନଟିଆର ଭଉଣୀ ଖୁସି ଭଳିଆ ଦେଖାଯାଉଛି। ଚାଲ ମମି, ନଟିଆ ଭଉଣୀ ଖୁସି, ଏ ନଟିଆ ଭଉଣୀ ଖୁସି। ହରେ ରାମ ରାଧେ ଶ୍ୟାମ। ମନେ ମନେ ଭାବୁଛି ଏତେ ଯୋଉ ମନ୍ଦାର ଗଛରେ ଫୁଲ ଗୁଡାକ ଅଛି ୟାଙ୍କର। ହଁ, ଓକେ। ଏ ମନ୍ଦାର ଫୁଲ ଗୁଡ଼ା ଆଉ ରହିବନି ବୋଉ ଯଦି ଏଇଟା ଘର କରି ରହିବେ। ଦେଖୁଛ ନା କେତେ ମନ୍ଦାର ଫୁଲ? ଏଟା କି ଫୁଲ? କି ଫୁଲ?
ଡାଲି ଫୁଲ।
ଡାଲି ଫୁଲ।
ହଁ, ୟେଲୋ ଦେଖାଯାଉଛି।
ୟେଲୋ ଦେଖାଯାଉଛି। କେତେ ହେଇଛି ବଉଳ ଗଛରେ, ପ୍ରବଳ ଆମ୍ବ ହବ ଏବେ। ଚାଲ ଯିବା ଆମ ଏରିଆକୁ, ଆମ ଜାଗାକୁ। ଚାଲ ମାମା। ଖୁସି ମାମା। ହଁ ଲୋ ଝିଅ, ଚାଲ। ମାମା ଆକ୍ଚୁଆଲି ଚନ୍ଦନ ଗଛର ଫଳ ଗୁଡ଼ାକ, ମାନେ ମଞ୍ଜି ଏଗୁଡ଼ାକ ଚନ୍ଦନ ଗଛ ଏଥିରୁ ହୁଏ। ଏଇଟା ରକ୍ତ ଚନ୍ଦନର। ଦେଲୁ ମାମା, ଦେ। ରକ୍ତ ଚନ୍ଦନର ଏଗୁଡ଼ା ହେଉଛି ମଞ୍ଜି। ଚାଲ ଯିବା, ହେତିକି, ଆଉ ବେଶୀ ନାହିଁ, ବହୁତ ଅଛି ଏଡ଼େ। କେତେ ତୋଳିବୁ? ଆଲେ ଥାଉ, ଚାଲ।
ରଖିବାନି?
ନା।
ବାପା, ଜେଜେବାପାକୁ ଦେଖେଇବା।
ହଁ, ଦେଖିବା। ସେତିକି ଉଠା ମାମା, ଆଉ ନାହିଁ।
ମୁଁ ଦେଖୁଛି।
ବହୁତ ଅଛି ଏଠି, ବହୁତ ଅଛି। ଆମେ ଘର ବନେଇଲେ ଏଠି ବହୁତ ଗୁଡ଼ା ମଞ୍ଜି ଅଛି। ହେଲା ସୁନ୍ଦରୀ?
ମତେ ମଞ୍ଜି ଗୋଟେ ପାଇଲି।
ମୋତେ କଣ୍ଟା ଦରକାର ଅଛି। ମୋତେ ପଠା ହେଇଛି କି କଣ୍ଟା ନେଇକି ଆସିବା ପାଇଁ ଆମ ଓନର। କେଉଁ ଦିନଠୁ ଆମେ ଲାଗିଛୁ ଯେ ଲାଗିଛୁ ଘର କାମଟା ପାଇଁ, ଠିକ୍ ଠାକ୍ ସେ ହେଇଯାଉ।
ଲୋନ୍ ସାଙ୍ଗେ ସାଙ୍ଗେ ସାଙ୍କସନ୍ ହେଇଗଲା?
କିଛି ହେଇନି, କାମ ତାର ଚାଲିଛି। ଏଇଟା କରିବୁ, ତାପରେ ଲୋନ୍ଟା ସାଙ୍କସନ୍ କରିବୁ।
ଦରକାର କି?
ଏତିକି ନେବୁ, ଏତିକି ବହୁତ। Thank you. ତ ଯେଉଁଠୁ ଆମେ ଏଷ୍ଟିମେଟେଡ଼ ଡ୍ରଇଂ ଆଣିଥିଲୁ, ତାଙ୍କର ଗୋଟେ ଗ୍ରୁପ୍ ଆସିଛନ୍ତି ତାଙ୍କର ମାପଚୁପ କରିବା ପାଇଁ। ଆଉ ତାଙ୍କୁ ଦରକାର ଅଛି ଲୁହା କଣ୍ଟା, 8ଟା ଖଣ୍ଡେ ଦରକାର। ହଲୋ, ଫୁଲ ଜମା ଛୁଇଁବୁନି, ପୋକ ଥିବ। ଆ ମୋ ବାପା କ'ଣ କୋଦାଳ ମୁଦାଳ ଧରିଲେଣି, ବାବୁ ଆମର କ'ଣ କୋଦାଳ ମୁଦାଳ ଧରିଲେଣି, କିସ ଖବର?
ବାପା, ବାପା।
ମୋ ଝିଅକୁ ନା?
ତମେ କୋଦାଳ।
ଠିକ୍ କଥା, ଫୁଲ୍ ପ୍ୟାଣ୍ଟ ପିନ୍ଧେଇଥିଲେ ହେଇଥାନ୍ତା।
ବାପା, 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 ବାପା।
ଖୁଣ୍ଟିଟା ଧରିକି ଯା, ଆଖିରେ ବଜେଇବୁନି। ଆଁ, ଦେଖିକି ଯା, ଦେଖିକି। କାହାକୁ? ସାର୍ଙ୍କୁ? ରୋଡ଼ ଉପରକୁ କ'ଣ ପାଇଁ ମୋତେ ଡାକୁଛନ୍ତି? ଆଚ୍ଛା, ହଉ, ଯାଉଛି।
ଏଇ ଖୁଣ୍ଟରୁ 15 ଫୁଟ ଛାଡ଼ିବା ପରେ ଏପଟେ ସେଠୁ ସିଏ ତ ରାସ୍ତା, ସେ ତ ରାସ୍ତା।
ରାସ୍ତା ଏଇ ଜାଗା ଅଛି, ଏଇ ଜାଗା ରାସ୍ତା ଅଛି।
ହଁ, ଆପଣ ସେଇଠୁ କେତେ ଛାଡ଼ିବା ଆମେ?
15 ଫୁଟ ଛାଡ଼ିବା।
ହଁ।
15 ଫୁଟ ଛାଡ଼ିବା।
କୋଉଠୁ?
ରାସ୍ତାରୁ ଛାଡ଼ିବା।
ରାସ୍ତା ବା 15 ଫୁଟ।
ରାସ୍ତା ଇଆଡ଼େ ଆଉ ନାହିଁ।
ଆଉ ମାନେ ଏଇଠୁ ବନ୍ଦ ହେଇଗଲା?
ଏଇଟା କ୍ଲୋଜ ରାସ୍ତା।
ଆଚ୍ଛା, 15 ଫୁଟ ଛାଡ଼ିଲେ ତ ଆପଣ ସେଇ ମୁଣ୍ଡରୁ ବାହାରିଯିବ। ଆଉ ଏଇଠୁ ମୁଁ କହିବା କଥା, ଆପଣ ଆପଣଙ୍କର ଏଇ ସୀମାରୁ ଏଠୁ କେତେ ଛାଡ଼ିବା?
ବାରି କରିକି ଯିବା ନାହିଁ।
ସିଓର ଛାଡ଼ିବନି?
ଆଉ ଯିବେ କେମିତି? ଆପଣ ଉତ୍ତରକୁ ମୁହଁ ହବ, ଯିବେ କେମିତି ଛାଡ଼ିବେ?
15 ଫୁଟ।
ସେ ମୁଁ ସେଇ କହୁଛି, ଯୋଉ 15 ଫୁଟ ରାସ୍ତାରେ ସେଇଥିରେ ଛାଡ଼ିବା ତ, ଆଉ କଣ ଏଇଠୁ ଧରିବା, ଆଉ କଣ ଏଇଠୁ ଧରନ୍ତୁ।
କେତେ ଅଛି ଟିକେ ଦେଖିବା।
କଣଟା?
ମୋତେ ଡାକୁଥିଲା? ଆଉ କିଏ ମୋତେ ଡାକିଲା? ଘର ଚାବି ଦରକାର।
ଝିଅ?
ଝିଅ ଅଛି ସେଠି।
ବାପାକୁ ଟିକେ ହେଲ୍ପ କରିବା।
ତମେ ମୋତେ କହିଲ ପରା ଏଇଠିକି ଆସିବା ପାଇଁ।
ଆଚ୍ଛା, ଘର ଚାବି ପାଇଁ ଏମିତି ଆଶ୍ଚର୍ଯ୍ୟ ହେଇକି କହୁଛି ଯେ
ମୋତେ ଜଣା ହିଁ ନାହିଁ ଘର ଚାବି ମଗା ହଉଛି ବୋଲି। ହଉ, ମୁଁ ଚାଲିଲି। ପୁରା ଖୁଣ୍ଟା ପୁତା ଚାଲିଛି। ପାଣି ଗରା। ହଁ, ମୋତେ ଖାଲି ଦୌଡ଼େଇଲେ ୟାର। ସମସ୍ତଙ୍କୁ ପାଣି ଗରେ ଦରକାର। କ'ଣ ମାନେ ଏଇଟା ଖୋଳା ଯିବ ନା, ମାଟିଟା ବୋଧେ ଶୁଖା ହେଇଯାଇଛି, ପାଣି ଏବେ ପକା ହବ। ଏଟା କେଉଁ ଦିନଠୁ ମୁଁ ପାଣି ଟେକିନି। ଛୁଆବେଳେ ଗରା ଆଉ ବାଲ୍ଟିରେ ପାଣି ଟେକିଥିଲି, ଏବେ ତ ଦରକାର ପଡ଼ୁନି। ଅଳ୍ପ ଟିକେ ଟେକିଲା ବେଳକୁ କାଟୁଛି। ମୁଁ କ'ଣ ଘର ବନେଇବି? ଏ ହେ, ଛି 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 ଛି। ୟେସ୍, ଥା ଥା ସେଇଠି। ଖୁଣ୍ଟି ପୋତା ହେଇଗଲା ଗୋଟେ ଖୁଣ୍ଟି। କ'ଣ ହେଲା ମାମା? ଏଟା କ'ଣଟା? ରକ୍। ରକ୍ ମିଳିଲା ତତେ? ଖୋଳିଲେ ତ ରକ୍ ହିଁ ମିଳିବ ନା। ବାବା, ମୋ ଝିଅ ବି ଖୋଳା ଖୋଳି କାମ କରିଦେଲାଣି। ତୁ ଖୋଳୁଛୁ କ'ଣ ପାଇଁ ଯେ?
ମତେ ବାଲି ଯୋଉ ପଥର ଖୋଲିକି ଯୋଉ ଖଜାନ ମିଳେ, ଯୋଉଠି ଡାଇମଣ୍ଡ ଆଉ ଯୋଉ ସୁନାକ ମାନି ମିଳେ, ସେଇଟା ପାଇଁ ଖୋଜୁଥିଲି।
ଓହୋ, ତୁ ଖୋଳିଲେ ତୋତେ ଡାଇମଣ୍ଡ ଆଉ ସୁନା ମିଳିବ? ଖଜାନା ମିଳିବ। ଭେରି ଗୁଡ୍ ମାମା। ଖୋଳୁ, ମିଳିଲେ ଆମର କେତେ ଟଙ୍କା ହେଇଯିବ। ସୁନା ରେଟ୍ ବଢ଼ିଗଲାଣି। ପକେଇଦେବି ପାଣି?
ଆଉ ନାହିଁ, ଆଉ ନାହିଁ, ପକାନ୍ତୁନି।
ବାପା କହିଲେ।
ହୁଁ, ସେଇଠି ବାଡ଼ାନ୍ତୁ।
ବାପା, ତମ ହାତ ଇଏ ହେଇଛି।
ହୁଁ, ଥାଉ, ଦିଅନ୍ତୁ କଣ୍ଟା ଏଇଠି 9ରେ।
ଏମିତି ପଏଣ୍ଟ ଟୁ ପଏଣ୍ଟ କରାଯିବ?
ହଁ, ନହେଲେ ମାପ କେମିତି ଠିକ୍ ହବ? ହେଲା।
ଏ ଧରିକି ଆସ। ହଁ, ଧରିକି ଆ।
ଟେପ୍ଟା ସେ କଣ୍ଟା।
ବାପା ତାଙ୍କ ହାତରେ ମାରିଲେଣି, ଖୁଣ୍ଟି ପୋତିଲେଣି। ତାଙ୍କଠୁ ଶାବଳଟା ହଟା, ମାଗିକିନା ଆଣିଲୁ। ହୁଁ, ପାଣି ପିଇ ମାମା, ଆଁ କର ମାମା ପାଣି।
ଏଇଟା ଆପଣଙ୍କ ରାସ୍ତାକୁ ଧରିଲା ବେଳକୁ ଦେଖନ୍ତୁ, ଜାଗାଟା ଯେତେବେଳେ ପକଉଛି ଆମେ ଏମିତି ଆସୁଛି, ମାନେ ଏପଟେ ଏତେ ଫାଙ୍କା ଜାଗା ରହିଯାଉଛି, ସିଆଡ଼କୁ ମାଡ଼ିଯିବ।
ଘରଟା ମାଡ଼ିଯିବ।
ହଁ, ତେଣୁ ଆମେ ଯଦି ତାକୁ ଧରିବା, ଆମେ ଏଠି ଆଗେ ଧରିବା, ତାପରେ ସେ ଖୁଣ୍ଟ ଇଆଡ଼କୁ ଆସିବ। ହଁ, ତାହେଲେ ଏଇଟାକୁ ଆଗେ ଧରନ୍ତୁ। ଏଇଠି ଗୋଟେ ଖୁଣ୍ଟ ପକାନ୍ତୁ ଏଇଠି।
ପାଣି ପକଉଛି।
35 1।
ନେ, ପାଣିଟା ନେ, ନେ, ରଖିଦେ।
ଆଉ ଗୋଟେ ଟେପ୍ ଆଣନ୍ତୁ।
ମାଡ଼ନ୍ତି।
ଟେପ୍ ମାଡ଼ନ୍ତିନି।
ଦିଅନ୍ତୁ, ଦିଅନ୍ତୁ, ଛାଡ଼ନ୍ତୁ। ଏଇଠି 35 1ରେ ଦିଅନ୍ତୁ। ଏଇଠି, ହଁ, ସେଠି ମାରନ୍ତୁ।
ପାଣି ପକେଇଲେ।
ରୁହନ୍ତୁ, ମୁଁ ଆଗେ ଦେଖିଦେବା।
ବାପା, ତମ ହାତ। ବାବା ମାରିଲେ ହିଁ ହବ।
ରଡ଼ ହେଇଥିଲେ ଭସ ଭସ ପଇସା ବୁଝିଲୁ।
ହ୍ୟାଲୋ,
ଦିଅନ୍ତୁ, ମତେ ଦିଅନ୍ତୁ ତ।
ନମସ୍କାର।
କହୁଛି ଆଗରୁ ବି ରଡ଼ କଥା କହିନଥିଲି, ଟୁକୁରା ରଡ଼ ଦରକାର ହେଲା।
ଏବେ ନାଇଁ, ମୁଁ ଅଛି ଚିଚିଣ୍ଡା, ଗୋଟେ ଲେଆଉଟ୍
ରଖିଥ ରଖିଥ ରଖିଥ, ପାଣି ଦିଅ।
ଦେଇକିରି ମୁଁ ଯଦି ହବ ଯିବି ଆପଣଙ୍କ ପାଖକୁ। ଆମେ 3ଟା ବେଳକୁ ଯଦି ହବ ଯିବା।
ରଡ଼ ଗୋଟା କେତେ ହେଇଗଲେ ଭଲ ହେବ। ନହେଲେ ଉପରଓଳି ରଡ଼ ଆଡ଼େ ମାରିବା ଆମେ ନିଜେ।
ହଁ।
ମୋ ଝିଅଟା କାମ କରି କରି ପୁରା ଥକିଗଲା। ଛାଇରେ ବସିଥିବୁ ହେଲା, ଆଉ ଚାଲିବୁନି, କାଟିବ ତୋତେ। ସବୁ ଯାକ ଛତୁଆ କ୍ଷୀର ବାହାରି ପଡ଼ିଲା ତୋର। ଧର ପାଣି ପିଇ, ଖୋଳିକିନି ନେ, ଏଇଠି ରଖ। ଖୋଲିକି ତୋର ପାଣି ପିଇ ପିଇ ପିଇ, ଖୁସି ମା ପିଇ, ନଟିଆ ଭଉଣୀ ପିଇ ଦେ। ଗୁଡ୍ ଗର୍ଲ, ପାଣି ଟିକେ ପିଇ, ଭଲ ଲାଗିବ। ଭଲ ଲାଗିଲା? ହଁ, ମଗ ଅଛି। ବାପାଙ୍କର ଗୋଟେ ହାତ ଠିକ୍ ନାହିଁ ହେଲା, ସେଇଥିରେ ସେ ତାଙ୍କର ଚଲେଇଛନ୍ତି। ଯେତେ ଯାହା କହିଲେ ତାଙ୍କର ସାଟିସ୍ଫାକ୍ସନ୍ ଆଉନି ଆଉ କିଏ କଲା ବେଳକୁ। Let's go.
ମୁଁ ଭାବିଥିଲି ଲେବର ଆସୁଛନ୍ତି ବୋଲି, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଲେବର ମାନେ ଆସିନାହାନ୍ତି, ଆଷ୍ଟ୍ରୋଲୋଜି ସାର୍ ବି ଆସିନାହାନ୍ତି।
ମାପ ସାରିଲା ପରେ କରିବା, ଏନେ କରିବାନି।
ସେ ଆଗ ପ୍ଲାନିଂଟା ଯାହା କ'ଣ ଦେଇଦେବେ।
ଆଚ୍ଛା, ୟା ପରେ କ'ଣ କରାହବ?
ବୁଝିଲେ। ଦେଇ ସାରିଲା ପରେ ତାପରେ ପ୍ରତ୍ୟେକ ଜାଗାରେ ଯେଉଁଠି ଚିହ୍ନ ଦେବେ, ସବୁ ନା ଚୂନ ପଡ଼ିବ, ଚୂନ ପଡ଼ି ସାରିଲା ପରେ ଲେବର ଆଣିବେ, ଗାତ ଖୋଳା ହେବ।
ଚୁନା ପଡ଼ିଲା ପରେ ଗାତ ହବ।
ଯେଉଁ ନାଇଁ, ସେ ଚିହ୍ନ ଦେବେ।
ଆଜି ହିଁ ଖୋଳା ହବ?
ଆଜି କ'ଣ ଲେବର ଠିକ୍ ହେଇଛନ୍ତି? ଲେବର ଠିକ୍ ହେବେ, ଗଢ଼ିବେ।
ଯଦି ବର୍ଷା ଫର୍ଷା ହବ ତ ଚୁନ ଫୁନ ଉଡ଼ିଯିବ।
ନା, କିଛି ନା, ପ୍ଲାନ୍ଟା ଅଛି, କିଛି ହେବନି।
ବାପା ଶିଖିଗଲେ ଏଇ କାମଟା ନାଇଁ କି?
ଏଇଠି ଏଇଠି ବାହାର। ହୁଁ, ତାଙ୍କ ହିସାବ।
ଏବେ ଆମ ଚାରିପଟ କଣଟା ହେଇଗଲା ଯେଉଁ ଯେଉଁ ମାପରେ ରହିବା କଥା। ଏବେ ଯେଉଁ କଣ୍ଟା ଲଗା ହେଇଥିଲା କାଠ ଉପରେ, ସେ ମାନେ ପଏଣ୍ଟ ଯେଉଁଟା ଦିଆହେଇଥିଲା, ସେଇ କଣ୍ଟାରୁ କଣ୍ଟାକୁ ଏବେ ଆମେ ସୂତା ଗୁଡ଼ଉଛୁ।
ମଉସା, ସୂତା ଗୋଟେ ଦିଟା ପୁଣି ନେଇ ଆସନ୍ତୁ, ଆହୁରି ଲାଗିବ 15-20 ମିନିଟ୍ ଭଳିଆ। ଚାଲ, ବାନ୍ଧିକିରି ସେଠୁ ସୂତାଟା ଛିଣ୍ଡେଇ ଦିଅନ୍ତୁ।
କାତିଟା ଆଣିଲି
3 ଇଞ୍ଚ 3 ଇଞ୍ଚ ଲେଖା, 3-4 ଇଞ୍ଚର 10-15ଟା କାଟି ଦିଅନ୍ତୁ ସୂତା।
ନ ଯାଇବି ତ।
ଏବେ ସୂତାରେ କ'ଣ କାମ?
ଏଇଠି ଏଇ କଣ୍ଟାରେ ଆପଣ ସେପଟୁ ଯାଆନ୍ତୁ, ଏପଟେ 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 ଯାଆନ୍ତୁ,
ଦେ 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 ଦେ
ହେଲେ ମିନିମମ୍ ଏଥିରେ 4 ଜଣ ଲୋକ ଦରକାର ନାଇଁ?
ହଁ,
ରୁହ ରୁହ।
ଚାଲନ୍ତୁ ସେଠି। ସେ ଯୋଉ ସୂତା କଟା ହେଇଛି ମଉସା ହାତକୁ ଦେବେ।
ହୁଁ, ଦେବି ଦେବି,
ଟାଣନ୍ତୁ ଟେପଟା, ସେ ସେପଟେ ଆପଣ ଛାଡ଼ି ଦିଅନ୍ତୁ, ସେ ଟାଣି ନିଅନ୍ତୁ।
ଟାଣିବ ସେପଟେ ଗୋରେ ଯା, ଗୋରେ ଯା, ଟେପ ଗୋରେ ଯା ଆହୁରି
ଗୋଟେ ବାନ୍ଧନ୍ତୁ।
ଦେ ସୂତା।
ନିଅ।
12 ଫୁଟ 10 ଇଞ୍ଚ।
ଏଇଟା କ'ଣ ମଝି ପିଲର?
ଏଇଠି ସେଣ୍ଟର ଗୁଡ଼ା ସବୁ ପିଲର ସେଣ୍ଟର ପଏଣ୍ଟ
12 ଫୁଟ 10 ଇଞ୍ଚ।
ହଁ, ପିଲର।
10 ଇଞ୍ଚ ଆଜ୍ଞା।
ହଁ,
ଏବେ ଯେଉଁ ଯେଉଁ ମାପରେ ଆମର ପିଲର ଦରକାର, ସେଇ ସେଇ ମାପରେ ଆମେ ଗୋଟେ ଗୋଟେ ସୂତାକୁ ବାନ୍ଧୁଛୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଏଇ ଜାଗାରେ କିନି ଆମକୁ ପିଲର ବନେଇବାର ଅଛି।
ଛିଣ୍ଡେଇକିରି ଗୁଡ଼ା ଟାଣି ଦିଅନ୍ତୁ, ବନ୍ଦ ପକେଇ।
ତାପରେ
ତାପରେ 30 ଫୁଟ 9 ଇଞ୍ଚର ଗୋଟେ,
ଦେ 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 ଗୋଟେ ସୂତା ଦେ।
30 ଫୁଟ 9 ଇଞ୍ଚ ତ ଦିଆହେଇଛି, ଆଉ ଛାଡ଼ି ଦିଅନ୍ତୁ।
ହୁଁ,
30 ଫୁଟ 9 ଇଞ୍ଚ ଦିଆହେଇଛି,
9 ଇଞ୍ଚ ତ ଲାଷ୍ଟ।
ହଁ, ଚାଲ।
ହଁ,
ସେ ଅଛି।
ହଁ,
ତାପରେ ଏପଟୁ ପଳେଇ ଆସନ୍ତୁ ଆପଣ।
ଯା ବାହାର କର। ଚାଲ, ଛାଡ଼, ବୁଲି ବୁଲି ବାହାର ବାହାର।
9 ଫୁଟ 5 ଇଞ୍ଚ ଏଠି, 9 ଫୁଟ 5 ଇଞ୍ଚ ଆଜ୍ଞା।
ହୁଁ,
ସେଇପଟିକି,
ଏଇଠି ଏଠିକି ଏଠିକି
ସେ
ସେଇଠିକି।
ସେ ଖୁଣ୍ଟି, ଏକ ନମ୍ବର ଖୁଣ୍ଟି ଛାଡ଼ ଦେ, ତୁ ଛାଡ଼।
9 ଫୁଟ 5 ଇଞ୍ଚ ଇଆଡ଼େ ଇଆଡ଼େ ଆଜ୍ଞା ଆସିବ। 9 ଫୁଟ 5 ଇଞ୍ଚ।
ଯାଉ ଯାଉ ଯାଉ, ତୁ ତୋର ତ ଭରସା।
ହଁ, ସେ ଧରନ୍ତୁ, ଆପଣ ଏଠି ଦିଅନ୍ତୁ। 9 ଫୁଟ 5 ଇଞ୍ଚ
ହଲୁଛି ଟିକେ ଟେପ୍ଟା।
9 ଫୁଟ 5 ଇଞ୍ଚ।
ଆଜ୍ଞା।
ହୁଁ,
ଚେକ୍ କରିଦିଅନ୍ତୁ, 9 ଫୁଟ 5 ଇଞ୍ଚ ଠିକ୍ ଅଛି।
ହଁ,
ଠିକ୍ ଅଛି,
ଚାଲନ୍ତୁ, ତାପରେ ଚାଲନ୍ତୁ।
ଗୋଟେ ସୂତା ଏକର ହକର ରହୁଛି ଖାଲି।
ହଁ, 19 ଫୁଟ 3 ଇଞ୍ଚ,
ହଁ, ସୂତା
ସେଇପଟ।
19 ଫୁଟ 3 ଇଞ୍ଚ,
ତମେ ଧରୁଛ, ତମକୁ କୁହାହଉନି। 25, 24, ଯାଉ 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 ଯାଉ, 20, 19 ଫୁଟ, 19 ଫୁଟ 3 ଇଞ୍ଚ।
19 ଫୁଟ 3 ଇଞ୍ଚ, 3 ଇଞ୍ଚ।
ମାର ଟାଇଟ୍ ଟାଇଟ୍ ଧର ତମେ। ହଁ,
19 ଫୁଟ 3 ଇଞ୍ଚ।
ତୁ ବି ଦେଖୁଥା ଠିକ ହଉଛି କି ନା।
ହୁଁ, ଦେଖୁଛୁ ବା। ମୁଁ ବି ଏକ୍ସପେରିଏନ୍ସ ନେଉଛି ବାପା।
ହୁଁ।
ଆଉ?
ତୁ ଇଲେକ୍ଟ୍ରିକ୍ ବାଲା କ'ଣ ନେବୁ ଏକ୍ସପିରିଏନ୍ସ?
ଇଲେକ୍ଟ୍ରିକ୍ ବାଲା ହେଲେ ବୋଲି ମୋ ପିଲା ଛୁଆ ଘର ବନେଇଲେ।
ହେଲା, 19 ଫୁଟ 3 ଇଞ୍ଚ
ଦେଖିଦେ, ଚେକ୍ କର, 19 ଫୁଟ 3 ଇଞ୍ଚ ଅଛି କି ନା?
ୟେସ୍। ୟେସ୍, ଅଛି ଅଛି। ଖାଲି
ଅଛି, ସୂତା ଏକର କର।
ହେଲା।
ସୂତା ଏକର ସେକର ହେଉଛି।
ଦିଅନ୍ତୁ, ଏଇଟା ସେପଟେ ଲଗାନ୍ତୁ, ଆପଣ ସେଠିକି ଯାଆନ୍ତୁ।
କୋଉଟା?
ଏଇଟା ନହେଲେ ଆପଣ ଗୋଟେ କାମ କରନ୍ତୁ, ସେପଟକୁ ଲଗେଇ ଦିଅନ୍ତୁ, ଆପଣ ସେଠିକି ଚାଲି ଯାଆନ୍ତୁ, ସେପଟ ବାନ୍ଧିଦେବା ଆଗେ।
ହୁଁ।
5 ଇଞ୍ଚ।
9 foot 5 inch, 9 foot 5।
ହୁଁ, ଧର, ତମେ ଫିତା ଧର, ଫିତା ଧରିଲ। 9 ଫୁଟ 5 ଇଞ୍ଚ।
ମୋର ଆବଶ୍ୟକତା ଅଛି କି ବାପା ତମକୁ? ପଇସା ଆମର ନାହିଁ।
ଲକର କରିବ ଘର ଭିତରେ।
ଘର ଭିତରେ ଲକର କରିବୁ, ଏତେ ପଇସା ଆମର।
ହଁ, ମାନେ ବାବା କରିବ ସବୁ କଥା ପାଇଁ କ'ଣ?
ଦେଖ ମଉସା।
ଚୂନ ଟିକେ ଦେଇ ଦିଅନ୍ତୁ।
ଶୁଣ,
ଏଇଠି ଏଇଠି ଏଇଠି।
ଏଠୁ 6 ଇଞ୍ଚ, 6 ଇଞ୍ଚ ଅଧିକ ଦେଇଦେବେ।
ସବୁ ଟିକେ ଆଣିଛି।
କାଟ ଚୁନା।
ଏଇ
ଏଇଟା କ'ଣ ଏତିକି ଖୋଳା ହବ?
ଚଉଟାରେ।
ଖୋଳା ହବ, ଏପଟ ଅଢ଼େଇ, ସେପଟ ଅଢ଼େଇ, ସେଣ୍ଟର ସେଣ୍ଟର। ଆଚ୍ଛା, ମାନେ କାନ୍ଥର ସେଣ୍ଟର।
ବ୍ୟାଗ୍ ଧରି ମୋ ପଛେ ପଛେ ଆସ।
ଯାଉ ଯାଉଛି।
ଏଇଟା 10 କିଲୋ ଧରିକି ନାଇଁ, ତମେ 5 କିଲୋ କହିଥିଲ, 10 କିଲୋ ଧରି ଆଇଲ।
ହଉ, ଯାଆନ୍ତୁ ଯାଆନ୍ତୁ, ଠିକ୍ ଅଛି।
5 କିଲିଆ ମିଳିଲାନି, 9 କିଲିଆଟା ଏଇଟା।
ଦେଲ, ଦେଖ।
6 ଇଞ୍ଚ ଛାଡ଼ିକି ଦିଅନ୍ତୁ ଟିକେ। ହଁ, ସେଇଠି ତାର ସେ ମୁଣ୍ଡ। ତାପରେ ଏଇଟା ବୁଲେଇ ଦିଅନ୍ତୁ ବାଟକୁ, ଅଢ଼େଇ ଅଢ଼େଇ।
ଏଇଟା କେତେ ହବ?
ଅଢ଼େଇ, ସେଇ ମୁଣ୍ଡରେ ପକାନ୍ତୁ। ହଁ, ମୁଣ୍ଡ ମୁଣ୍ଡ।
ସେଇଟା ବି ଛଅ ଛଅରେ ହବ ନା? ନାଇଁ ନାଇଁ, ମୁଣ୍ଡି ପୁରା। ପୁରା ମୁଣ୍ଡ ଇଏ ନାଇଁ କି?
ହୁଁ।
ଦିଅନ୍ତୁ, ଟୋକାଟା ଦିଅ।
ଏଠି କ'ଣ ପାଇଁ 6 ଇଞ୍ଚ ଅଧିକା, ସେଠି କ'ଣ ପାଇଁ ନାହିଁ?
ଦେଲ।
ଏଇଟା 10 15 ପିଲରଟା, ସେଇଟା 10 10 ପିଲରରେ 5 5 ପଡ଼ିବ।
ଚାଲ ଏଇଠି ଆସ।
ସେଇଟା ବି ସେମିତି।
ପିଲରର ହିସାବ ନାଇଁ?
6 ଇଞ୍ଚ ଦେଖିକି ନା ଦିଅ।
6 ଇଞ୍ଚ ଛାଡ଼ିକି ଦେବି।
ହଁ, ହେଲା ହେଲା।
ହଁ, 6 ଇଞ୍ଚ ଛାଡ଼ିକି ଦବ।
ହୁଁ।
ଅଢ଼େଇ ଅଢ଼େଇ।
ଏଇଟା ଅଢ଼େଇ ଅଢ଼େଇ ଦିଅ। ମୁଣ୍ଡ ଦିଅ। ହାଡ଼େ କୁଆଡ଼େ ଦେଲ?
6 ଇଞ୍ଚ ନାହିଁ, ପୁରା ସେମ୍।
ଲମ୍ବ କର, 6 ଇଞ୍ଚ ନାହିଁ ଏଇଟା।
ଆଚ୍ଛା।
ପୁରା ସେମ୍।
ହୁଁ, ଆର କର ମୁଣ୍ଡ ଟିକେ ଦିଅ।
ହେଇଗଲା।
ଦେଲ, ଆର କର ମୁଣ୍ଡ ଟିକେ। ବାସ୍, ରୁହ। ଷ୍ଟେପ୍ ଡାଉନ୍, ଷ୍ଟେପ୍ ଡାଉନ୍, ଷ୍ଟେପ୍ ଡାଉନ୍, ଷ୍ଟେପ୍ ଡାଉନ୍।
ତାପରେ ସେଇଟା ବି ସେମିତି।
ଏଇ ଦୁଇଟା କରିବା ଯିବା। ଷ୍ଟେପ୍ ଡାଉନ୍।
ଶୁଣନ୍ତୁ, ମୁଁ ଏଇଟା ଦେଇ ଦେଇ କହିଦେଇ ଯାଉଛି, ଆପଣ ଦେଖିକି ଦିଅନ୍ତୁ। ଏଇଟା 6 ଇଞ୍ଚ କମେଇ ଦିଅନ୍ତୁ।
କୋଉ ପଟ କହୁଛୁ?
ଏଇଟା ଏପଟକୁ ମୁହଁ କରିଛି ଏଇଟା।
କୋଉ ପଟୁ?
ଏପଟକୁ। ଏଇଟା ଯୋଉ 5 ଦେଇନାହାନ୍ତି, ଏଇଟାକୁ 6 କରିଦିଅନ୍ତୁ, ଏଇଟାକୁ 5 କରିଦିଅନ୍ତୁ, 5 କରିଦିଅନ୍ତୁ।
ହୁଁ, ଆରଟାକୁ 5 କରିଦେବା। ହଁ, ଆମ ଷ୍ଟେପ୍ ଡାଉନ୍।
ହଁ, ଏ ବାଡ଼ି ପକେଇ ଦିଅନ୍ତୁ।
ନା ବାଟା ବାଡ଼ିଟା ଆଣେ।
ବାଡ଼ିଟା କାଇଁ?
ବାଡ଼ି କୋଉଠି ଦେଲ?
ସେ ବାଡ଼ିଟା ଯୋଉ ମାପୁଥିଲି, ଏପଟେ ବୁଲେଇକି ଦିଅନ୍ତୁ।
ଆରଟା ଆରଟା
ଏପଟେ
ହଁ,
ପକେଇଲ।
5 5 ମଝିଆ ମଝି କରନ୍ତୁ ସେଇଟା।
ଏଟା ଦେଲି, ଏବେ ଲିଭେଇ ଦେଲି।
ଓକେ, ଏମିତି ଧରା ହବ।
ଚାଲ।
ବାପା, ମୁଁ ବୁଝିଗଲି ଏଇଟା, ମୁଁ ଭଲରେ ବୁଝିଗଲି, ତମକୁ ବୁଝେଇ ଦେଇପାରିବି।
ବ୍ୟସ୍ତ ଅଛି।
ହୁଁ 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 2 ଘଣ୍ଟା କାମ ଅଛି ଗାର ଗାର।
ହଁ, ଗାରା କରି 2 ଘଣ୍ଟା ଅଛି।
ସୂତା ଧରିକି।
ସୂତା ଧରିକି।
ହଁ।
ନାଇଁ ନାଇଁ ନାଇଁ, ଏଇ ସୂତା ଉପରେ ପଡ଼ିବ।
ଏଇ ସୂତା ଖୋଲା ହବନି?
ଏ କାହିଁ ଖୋଲିବେ ଏବେ?
ନାଇଁ, ପୂଜା ପରେ ଖୋଲା ହବ।
ନାଇଁ ନାଇଁ, ପୂଜା ପରେ ନାଇଁ, ପୂଜା ଦିନ ପୁଣି ଆଉଥରେ ବାନ୍ଧିଦେବେ, ନହେଲେ ଗାଈ ଫାଇ ଛିଣ୍ଡେଇ ଦେବି, ଇଏ କରିଦେବେ।
ତାପରେ ଆମର ଶୁଭ ଦିଆହବ।
ତା ଦେହରେ ସେଇଟା ପଳେଇବ, ସେଇଟା ଡିଷ୍ଟର୍ବ କରିବେନି।
ଉତ୍ତର ପଶ୍ଚିମ କୋଣରେ ଉତ୍ତର ବାହୁରେ 5 ଫୁଟ
ଯେତେବେଳେ ପଥର ଯିବ ତା ଉପରେ ମାଡ଼ିଦେବେ।
2.5 ଫୁଟ ଗାର କରିବାକୁ ପଡ଼ିବ।
ଛାଡ଼ିକି 2.5 ଫୁଟ ଉଚ୍ଚତା, 2.5 ଫୁଟ ପ୍ରସ୍ଥ, 2.5 ଫୁଟ ଦୈର୍ଘ୍ୟ।
2.5 ଫୁଟ 3 ଫୁଟ ଭଳିଆ କରିଦିଅନ୍ତୁ।
ଖୁଣ୍ଟିଠୁ 5 ଫୁଟ ଛାଡ଼ିକିନି।
ହଁ,
ୟେସ୍।
ଏଇମାନଙ୍କୁ ଆସିବ ଆଉ ଏଇମାନଙ୍କୁ ଆସିବ।
5 6 ଫୁଟ ଛାଡ଼ନ୍ତୁ। ଶୁଣନ୍ତୁ, 6 ଫୁଟ ଛାଡ଼ି ଦିଅନ୍ତୁ।
ଏଇମାନଙ୍କୁ, ଏଇମାନଙ୍କୁ ଆସିବ।
ସାର୍ ନମସ୍କାର।
ମୁଁ କରିଦେଇଛି, ଭିଡ଼ିଓରେ ରଖିଦେଇଛି ପୁରା।
ଉତ୍ତର ପଶ୍ଚିମ କୋଣ, ଉତ୍ତର ବାହୁ 5 ଫୁଟ ଛାଡ଼ିକି 2.5 ଫୁଟ, 2.5 ଫୁଟ, 2.5 ଫୁଟ ଖୋଳା ହବ।
ଚିହ୍ନରେ ଗୋଟେ ଲେଆଉଟ୍ ଦଉଛି।
ସୂତା ମାରି ମାରିକି ଆମେ ସବୁ ବହୁତ ହି ଥକି ଗଲୁଣି। ଆମର ଆଉ ହାଲତ ନାହିଁ ନେ, ଏତେ ଗୁଡ଼ାଏ କାମ କରିବାର ଅଭ୍ୟାସ ନାହିଁ। ପୁରା ଦିନ ଦ୍ୱିପହରେ ବହୁତ ଗରମ ଲାଗୁଛି ଆଉ ଭୀଷଣ ଖରା, ତା ଭିତରେ ଏତେ ଗୁଡ଼ାଏ ଗାତ ଖୋଳିକିନି ଆମେ କାଠ ପୋତିଛୁ। ପୁଣି ମାର୍କେଟକୁ ଯିବାର ଅଛି, ରଡ୍ ନେଇକି ଆସିବାର ଅଛି, ରଡ୍କୁ ଏଥିରେ ପୋତିବାର ଅଛି। ପୁଣି ସେଫ୍ଟି ପାଇଁ ରଡ୍ଟାକୁ ବି ସେମିତି ଆମେ ଖାଲି ଛାଡ଼ି ପାରିବାନି, କାରଣ କାଳେ କିଏ ଖସି ପଡ଼ିବ ରଡ୍ ଉପରେ, ତାହେଲେ ଦେନେକେ ଲେନେ ହେଇଯିବ ଭାଇ। ସେଫ୍ଟି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ପୁଣି ଆମେ ପ୍ଲାଷ୍ଟିକ ବୋତଲ ଆଣିବା, ତାକୁ ବି ଫାଳ ଫାଳ କରିବା ଆଉ ରଡ୍ ଉପରେ ତାକୁ ଏମିତି ଗୋଳେଇ ଗୋଳେଇକି ରଖିବା। ଯାହାର ଭିଡ଼ିଓ ମୁଁ ଆଜି ବନେଇ ପାରିବିନି, କାରଣ ମୁଁ ଏବେ ଯେଉଁ ଘରକୁ ଯିବି ଆଉ ମୁଁ ଏଠିକି ଆସିବିନି। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ଏବେ ଟାଇମ୍ ହେଇଗଲାଣି 1:10। ଭାରି ଇମ୍ପୋର୍ଟାଣ୍ଟ ଜିନିଷ।
କିଛି ଆଣିବୁନି, ମୋର ଦରକାର।
ନାଇଁ, ମୁଁ ତମକୁ ଆଣୁନି।
କାଟିବୁ ସବୁ।
ତମକୁ ଆଣୁନି ମୁଁ ଭିଡ଼ିଓରେ ବାପା, ମୁଁ ମୋ ନିଜ ଜିନିଷ ଆଣୁଛି।
ଝାଳନାଳ ହେଇଗଲାଣି ବୁଲିକି ତମ ତା ଝିଅ ନ
ଝିଅ ନାଗି କ'ଣ ଝାଳ ନାଳ ହେବାକୁ ମନା କରାହେଇଛି? ପୁଅ ନାଗି ହବ ନା କ'ଣ? କି କଥା ଏଗୁଡ଼ା! ତମ ଯେଉଁ ରିଲେଟିଭ୍ ଆଉ ତମେ, I don't care. ଆଉ ଏଇଟା important. So this is my outfit today. ମୋତେ ଏଇ ଆଉଟଫିଟ୍ଟା ବହୁତ ହି ବଢ଼ିଆ ଲାଗେ। ଚାଲ ଯିବା, ଗୋଟେ ଭୋଜି ଖାଇବାର ଅଛି।